ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ତ ମଙ୍ଗଳବାର, ଆମର କ'ଣ ଭାଉଜ ରୋଷେଇ କରନ୍ତି ଚାଲ ମୁଁ ଦେଖିବି। ଆମେ ଆଜି ସକାଳେ ପରଟା ଭଜା କରିଥିଲୁ, ଖାଇଛୁ, ତା ସହିତ ଚାହା ବି ପିଇଛୁ। ତାପରେ ଆଜି ରୋଷେଇ ଆଇଟମ୍ ସବୁ କ'ଣ ହେଉଛି ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବା କ'ଣ ହେଉଛି ଆଇଟମ୍ ଆଜି। ହଁ, ମୁଁ ତ ଆପଣମାନଙ୍କୁ ଆମ ଘର ଭିଡ଼ିଓ ଦେଖେଇବି କହିଥିଲି, ଆଜି ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ଏବେ ଚାଲ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୋଟଳ ଭଜା ହେଇ ରଖା ହେଇଛି। ଆଳୁ ସୋୟାବିନ୍ ବଡ଼ି ଏବେ ଭଜା ହେଉଛି, ତରକାରୀ ହେବ। ଆମେ ତ ପିଆଜ ରସୁଣ ଖାଉନୁ, ଖାଲି ଅଦାରେ ଅଦା, ଟମାଟୋ, ତେଜପତ୍ର, ଜିରା ପଡ଼ିକିରି ପେଷ୍ଟ ହେଇଛି। ଚାଲନ୍ତୁ ରୋଷେଇ କେମିତି ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ପଡ଼ିଲା। ତାପରେ ଯେଉଁ ପେଷ୍ଟ ହେଇଥିଲା ଅଦାର ସିଏ ପଡ଼ିଗଲା। ତାପରେ ଏବେ ସବୁ ମସଲା ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, କଲର୍ ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର, ତାପରେ ପଡ଼ିବ ଲୁଣ। ତାକୁ ଭଲ ଭାବରେ କଷିଦେବା। ତାପରେ ଲୁଣ ପଡ଼ିଗଲା। ତାପରେ ତା ଭଲ ଭାବରେ କଷିଦେବା, ଯେମିତି ଅଦାର ବାସ୍ନାଟା ଆଉ ନ ହେବ, ତେଲ ବାହାରୁ ଉପରକୁ ଉଠିବ। ତାପରେ ଆମେ ସବୁ ପରିବା ଆଡ଼୍ କରିବା। ଆଉ ଆଳୁ, ସୋୟାବିନ୍ ବଡ଼ି, ତାପରେ ପୋଟଳ। ଦେଖନ୍ତୁ ମସଲାର କଲର୍ଟା କେମିତି ଦେଖାଯାଉଛି, ତେଲ ବି ଆମର ଉପରକୁ ଆସିଲାଣି। ଏବେ ଆମେ ଆ ଦେହରେ ପରିବା ସବୁ ଆଡ଼୍ କରିଦେବା। ଭଜା ହେଇ ରଖା ହେଇଥିବା ପୋଟଳ, ଆଳୁ ଆଉ ବଡ଼ି, ତାକୁ ଭଲ ଭାବରେ 2 ମିନିଟ୍ ମସଲାରେ କଷିଦେବା। ତାପରେ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ରେଡ଼ି ହେଇସାରିଛି। ଲାଷ୍ଟକୁ ଖାଲି ଗରମ ମସଲା ଟିକେ ପକାଇବେ। ତାପରେ ଆପଣଙ୍କ ପାଖରେ ଯଦି ଥବ ଧନିଆ ପତ୍ର, ଆପଣ ସେଥିରେ ପକାଇ ପାରିବେ। ଆମର ନାହିଁ, ଆମେ ଆଉ ପକାଉନୁ। ଆପଣମାନଙ୍କ ଥବ ଆପଣ ପକାଇବେ। ଏବେ ରେଡ଼ି ହେଇଗଲା, ଏବେ ତାକୁ କାଢ଼ିଦେବା। ତାପରେ ଆଉ ଗୋଟେ ଆଇଟମ୍ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡିଶ୍ ହେଉଛି ଆମର ସଜନା ଶାଗ ଭଜା। ଏଥିରେ ଭେଣ୍ଡି ପଡ଼ିକିରି ଭଜା ହେଇଛି। କାଲି ମୋ ଭାଇ ଆସିଥିଲା, ସାନ ଭାଇ। ସାନ ଭାଇ ମାନେ ମୋ ଠାରୁ ବଡ଼ ହେବେ। ମୋର ଦୁଇଟା ଭାଇ, ମୋ ଠାରୁ ଦୁଇ ଜଣ ଯାକ ବଡ଼ ହେବେ। କାଲି ସାନ ଭାଇ ଆସିଥିଲା, ବୋଉ ତା ହାତରେ ପଠେଇଥିଲା ସଜନା ଶାଗ, ଆଉ ଆମ ବାରିରେ କଦଳୀ ହୋଇ ପାଚିଲା କଦଳୀ, ଆଉ ଲେମ୍ବୁ, ତାପରେ ବିସ୍କୁଟ, ମିକ୍ସଚର ସବୁ ପିଲା ପାଇଁ କୁରକୁରି ସବୁ ଆଣିକି ଆସିଥିଲା। କାଲି ରାତିରେ ଆସିଥିଲା ସେ। ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି ସେ ଭିଡ଼ିଓ, କାହିଁକିନା ମୁଁ ସେତେବେଳେ ତାକୁ ସୁଟ୍ କରି ହିଁ ନଥିଲି। ସେ ଆସିକି ଦେଇକି ଯାଇଥିଲା। ବାବୁଙ୍କର ଫୋନ୍ ଆସୁଛି। ବାବୁ ଶୋଇଛନ୍ତି, ଯାଇଥିଲେ କାମରେ, କାମ ଥିଲା ତାଙ୍କର, ସେ ଶୋଇଛନ୍ତି, ସେଥିପାଇଁ ଫୋନ୍ ଆସୁଛି, ଉଠଉନାହାନ୍ତି ଆଉ। ସେଇ ସଜନା ଶାଗ ମୁଁ କହୁଥିଲି ନା ଭାଇ ଆସିଥିଲା, ସେଇ ସଜନା ଶାଗ ଭାଉଜ ଏବେ ଭାଜୁଛନ୍ତି। ତାପରେ ଆଉ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଜି ମୁଁ ଆପଣଙ୍କୁ ଯଦି ଟାଇମ୍ ହୁଏ ଘର ଭିଡ଼ିଓ ଦେଖେଇବି କହିଥିଲି। ଦେଖିବା, ମାନେ ବେଶୀ ଯଦି ଲମ୍ବା ହେଇଯିବ ଭିଡ଼ିଓଟି ତାହେଲେ ମୁଁ ଆଉ ଦେଖେଇ ପାରିବିନି, ନେକ୍ସଟ ଭିଡ଼ିଓ ଦେଖେଇବି। ଯଦି ଭିଡ଼ିଓ ଲମ୍ବା ହେଇନଥିବ, ଛୋଟ ଛୋଟ ହେଇଥିବ, ତାହେଲେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖେଇବି। ମୋ ଝିଅ ଏବେ ନାହିଁ, ଟ୍ୟୁସନ୍ ଯାଇଛି। ରାହୁଲ ସେପଟେ କ୍ଲାସ୍ କରୁଛନ୍ତି। ବାବୁ ଆମ ଏବାର ଘରେ ଶୋଇଛନ୍ତି, ଭାଇ ବି ସେ ବାର ଘରେ ଶୋଇଛନ୍ତି। ଦେଖିବା ବରା ସବୁ ଅସନା ମସନା ପଡ଼ିଛି ଘର ସବୁ। ତାପରେ ଦେଖିବା, ମୋ ଯଦି ମାନେ ସମୟ ହୁଏ ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବେ ଦେଖେଇବି। ଦେଖନ୍ତୁ, ସଜନା ଶାଗ ଭଜା ହେଇସାରିଲାଣି। ତାପରେ ଇଏ ହେଉଛି ତରକାରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଇଏ ହେଉଛି ସକାଳେ ହେଇଥିଲା ଭଜା, ପରାଟାରେ ଆମେ ଖାଇଥିଲୁ। ଆଉ ଅଛି ଏକ ଭଜା। ଚାଲନ୍ତୁ ଆକୁ ଏବେ ରଖିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଘର ଦେଖାଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ମୋ ରୁମ୍ଟା ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ଏଠି ଛୁଆ ଝୁଅ ଖେଳୁଛି। ମୁଁ ଯେଉଁ କହୁଥିଲି ଭାଇ ଆଣିଥିଲା କୁରକୁରି ବିସ୍କୁଟ ସବୁ, ଝିଅ ସେୟାକୁ ଦେଖୁଛି, କହୁଛି ମାମା ମୁଁ ଖାଇବି। ଚକୋଲେଟ୍ ସେଥିରୁ ଗୋଟେ ଗୋଟେ ଆଣିକିରି ଖାଉଛି। ମୁଁ ରଖିଛି, ଆଉ ଲୁଚେଇ ରଖିଦେଇଛି। ଉପର ଥାକରେ ଥୁଆ ହେଇଛି ଠାକୁର ଜିନିଷ ସବୁ। ଏପଟେ ଭାଗବତ ଗୀତା ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ଆମ ଠାକୁରଙ୍କ ରୁମ୍। ଭାଉଜ ଜାଣିଛନ୍ତି ମେସିନ୍ ଆମ, ସିଏ ହେଲା ସିଲେଇ କରନ୍ତି। ଯେଉଁ ଆମର ସ୍କିନ୍ ଆସିଥିଲା ସବୁ ମାର୍କେଟରୁ କିଣା ହେଇକିରି, ମାନେ ଇଏ ବହକିଲା, ସେଥିରୁ ସେ କରିଦେଇଛନ୍ତି ଠାକୁରଙ୍କ ପାଇଁ ଗୋଟେ ସ୍କିନ୍। ତା ତଳ ଥାକରେ ଥୁଆ ହେଇଛି ମୋ ଝୁଅ ବହି। ଏପଟେ ମୋ ଲୁଗାପଟା, ଏପଟେ ନାଇଟି, ଏପଟେ ମୋ ଲୁଗା ସବୁ। ଏ ତଳେ ସବୁ ମୋ ଝୁଅର ଥୁଆ ହେଇଛି। ଦେଖନ୍ତୁ, ସବୁ ଅସନା ମସନା ପଡ଼ିଛି। ଡେଲି ପିନ୍ଧୁଛି, ଗୋଟେ ଗୋଟେ ସବୁ ଫୋପଡ଼ା ହେଉଛି। ଝରକା ଆଉ ମୋ ଝିଅର ସବୁ ଫ୍ରକ୍ ସବୁ ମୁଁ ଏଠି ଟାଙ୍ଗି ଦେଇଛି। ଜାଗା ନାହିଁ ନା, ଭଡ଼ା ଘର, ସେମିତି ଆଡ଼ଜଷ୍ଟ ହିଁ ଚଳିବା କଥା। ଏପଟ ସାଇଡ଼୍ରେ ଅଛି ଟିଭି। ଏପଟେ ଅଛି ଚାଉଳ ଡ୍ରମ୍ଟା। ଏଠି ହେଲା ସେପଟେ ଭିତର ଘରେ ରହୁଥିଲା ଚାଉଳ ଡ୍ରମ୍। ଆମେ ଏଇଥର ଯେଉଁ ଶ୍ରାବଣ ମାସ ପାଇଁ ସଫାସୁତୁରା କଲୁ, ସେଥିପାଇଁ ନେଇ ଆସିଛୁ ଏପଟ ଘରକୁ। ସେପଟେ ମାନେ ଜାଗା ବହୁତ ଛୋଟ ଘରଟା ହେଇଯାଉଛି, ଭିତର ଘରଟା ରୋଷେଇ ଘରଟା ନା, ସେଥିପାଇଁ। ଦେଖନ୍ତୁ ଏ ଟିଭି। ଏସବୁ ବାବୁଙ୍କ ସବୁ ସାର୍ଟ ପ୍ୟାଣ୍ଟ ସବୁ ଏଠି ଟଙ୍ଗା ହେଇଛି। ଆମେ ଏ ବାପାଙ୍କ ଫଟୋ ବି ଏଠି ଟଙ୍ଗା ହେଇଛି। ଆମେ ସବୁ ପଠେଇ ଦେଇଛୁ ଗାଁକୁ, କାହିଁକିନା ବହୁତ ଥିଲା ଜିନିଷ ଏସବୁ, ବହୁତ ମାନେ ଜାଗା ହେବନି ଏ ଘରେ, ସେଥିପାଇଁ ଆମେ ଅଳ୍ପ ଜିନିଷ ରଖିକିରି ସବୁ ଜିନିଷ ପ୍ରାୟ ଦେଇ ଦେଇଛୁ ଗାଁକୁ। ଏପଟେ ତ ଲାଟ୍ରିନ୍ ବାଥରୁମ୍। ଆମେ ଯେଉଁ ଭାଇ ଭାଉଜ ଆମ ସାଙ୍ଗରେ ରୁହନ୍ତି, ଆମେ ମିଶିକି ସେଥିରେ ଚଳଉ। ତାପରେ ଏଇଟା ହେଉଛି ରୋଷେଇ ଘର। ଆପଣଙ୍କୁ କହିଥିଲି ରୋଷେଇ ଘର ଆମର ବହୁତ ସଫାସୁତୁରା ହେଇଛି, କାହିଁକିନା ଶ୍ରାବଣ ମାସରେ ଆଇଁଷ ଫାଇଁଷ ସବୁ ଯାହା ପଶିଥିଲା, ଏ ମାସଟା ଟୋଟାଲ୍ କିଛି ଖିଆ ହେବନି, ପିଆଜ କି କିଛି ଖିଆ ହେବନି। ସେଥିପାଇଁ ସବୁ ପୁରା ଡବା ପୁରା ପରିଷ୍କାର। ଦେଖନ୍ତୁ, ଟିକେ ଧୂଳି ବି ଏଠି ନଥିବ, ସବୁ ପୁରା ଭଲସେ ସଫା ହେଇଛି। ଦେଖନ୍ତୁ, ସବୁ ସାଇଜ୍ ହିଁ ସବୁ ଥୁଆ ହେଇଛି ବି। ଲାଲି ବୋଟ ହର୍ଲିକ୍ସ ସବୁ ଥୁଆ ହେଇଛି। ବୋଉ ବଡ଼ି ଗାଁରୁ ପଠେଇଥିଲେ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ଥୁଆ ହେଇଛି। ଏଠି ଗ୍ୟାସ୍ ଥୁଆ ହେଇଛି ଏପଟେ। ଏଠି ହିଟରର କନେକ୍ସନ୍ ଅଛି, କିନ୍ତୁ ଆମେ ଏଠି ହିଟର ୟୁଜ୍ କରୁନୁ, କାହିଁକିନା ଏଠି ବିଲ୍ ବଢ଼ିବ ନା ତାଙ୍କର। ଆମେ ଭଡ଼ା ରହିଛୁ, ଆଉ ସବୁ ତ ଇଏ କରିପାରିବୁନୁ ନା, ମନ ମୁତାବକ ଚଳି ହେବନି। ନିଜ ଘର ତ ତମେ ଯେମିତି ଯିବି ଚଳିପାରିବ, କିନ୍ତୁ ତା ତଳେ ଗ୍ୟାସ୍। ଦେଖନ୍ତୁ, ଏଠି ପାଣି ଯେଉଁ ଜାର୍ ମୁଁ କହୁଛି ଭରିକି ଆଣେଇ, ଏଠି ସବୁ ଜାର୍ ହେଇ ଆମେ ଥୁଉ। ତାପରେ ଫିଲ୍ଟରରେ ପୂରେଇକିରି ତାକୁ ଆମେ ଛାଙ୍କିକିରି ପିଉ। ତାପରେ ଦେଖିବା ଚାଲ ଭାଇ ଭାଉଜଙ୍କ ରୁମ୍ ଦେଖିବା। ଭାଇ ଭାଉଜଙ୍କ ରୁମ୍ ଦେଖନ୍ତୁ, ଏ ରୁମ୍ରେ ଅଛି ଗଡ଼ରେଜ୍। ଆମେ ଦୁଇଟା ଗଡ଼ରେଜ୍ ଥିଲା, ଗୋଟେ ଗଡ଼ରେଜ୍ ପଠେଇ ଦେଇଛୁ ଗାଁକୁ, ଏ ଗୋଟାଏ ଗଡ଼ରେଜ୍ ରଖିଛୁ, କାହିଁକିନା ଜାଗା ନାହିଁ। ଏପଟେ ରହିଛି ଫ୍ରିଜ୍। ଫ୍ରିଜ୍ର କନେକ୍ସନ୍ ପାଇଁ ଏଠି ଅଛି କର୍ଡ଼, ତା ଉପରକୁ ଘଣ୍ଟା। ଏଠି ଗୋଟେ ଗଦି ଆମର ଥୁଆ ହେଇଛି। ଏ ଗଦିଟା ହେଉଛି ବୋଉ ଆମର ଯେତେବେଳେ ରହୁଥିଲୁ ଆମେ ସମସ୍ତେ ମିଶିକିରି, ସେଠି ବୋଉ ଶୁଅନ୍ତି ଏ ଗଦିରେ। କିନ୍ତୁ ବୋଉ ଏବେ ପଳେଇଲେ ହିଁ। ଆମେ ଯେତେବେଳେ ଘର ଆମର ହେଇଯିବ, ଯେଉଁ ତାରିଣୀ ଓଡ଼ାରେ ଘର ହେଇଗଲା ପରେ ସେଠି ହେଲା ଆମେ ଘର ରୁମ୍ ହେଇସାରିଲା ପରେ ଗଦି ପଡ଼ିବ, ଯେଉଁମାନେ ଗେଷ୍ଟ ଆସିବେ କି ବୋଉ ଆସିଲେ କେତେବେଳେ ରହିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ହେଉଛି ମେସିନ୍, ଯେଉଁ କହୁଥିଲି ଭାଉଜ ତିଆରି କରନ୍ତି, ମାନେ ଛୋଟ ମୋଟ ଚିରା ଚିରି ସବୁ ମାନେ ଇଏ କରନ୍ତି ମେସିନ୍। ରାହୁଲ ଆମର କ୍ଲାସ୍ କରୁଛନ୍ତି, ଏଠି ବସିଛନ୍ତି। ହାଏ ଆଦି, ହାଏ। ବସନ୍ତି। ଆମର ସବୁ ଯାହା ଅସନା ହେଇ ପଡ଼ିଛି ତାକୁ ସବୁ ଇଗ୍ନୋର କରିବେ। ସବୁ ସେ କ୍ଲାସ୍ କରନ୍ତି ସକାଳୁ ନା, କିଛି ଆଉ ଭଙ୍ଗା ଭଙ୍ଗି କିଛି ହେଇନି, ସବୁ ସେମିତି ହେଇଛି। ଏପଟେ ସବୁ ଥୁଆ ହେଇଛି। ଏପଟେ ଉପରେ ଭାଉଜଙ୍କର ଭାଇଙ୍କର ଲୁଗାପଟା। ଏଠି ତା ତଳ ଧାଡ଼ିରେ ଅଛି ରାହୁଲଙ୍କର ପ୍ୟାଣ୍ଟ ସାର୍ଟ। ତାପରେ ଏପଟେ ତାଙ୍କ ବୁକ୍ ସବୁ ଥୁଆ ହେଇଛି।
ଏ ରୁମ୍ଟା ଟିକେ ବଡ଼ ଅଛି, ସବୁ ରୁମ୍ ଠାରୁ ଟିକେ ବଡ଼ ଅଛି ଏ ରୁମ୍ଟା। ତାପରେ ଚାଲନ୍ତୁ ଦେଖିବା ଆମ ସାଙ୍ଗେ ଯେଉଁ ରହୁନ୍ତି ଭାଇ ଭାଉଜ, ତାଙ୍କ ରୁମ୍। ତାଙ୍କର କେହି ନାହାନ୍ତି ଘରେ, ସବୁ ଅନ୍ଧାର ହିଁ ହେଇଛି। ତାଙ୍କ ପୁଅ ବି କ୍ଲାସ୍ କରୁଥିଲା। ଦେଖନ୍ତୁ, ତାଙ୍କର ଏ ରୁମ୍ରେ ଝରକା ନାହିଁ, ମାନେ ତାଙ୍କୁ ଟିକେ ତକଲିଫ ହେଉଛି ରହିବାକୁ, କାହିଁକିନା ଏଠି ଏୟାର କଣ୍ଡିସନ୍ ଯିବାକୁ ମାନେ ନିଶ୍ୱାସ ନେବାକୁ ଲାଇନ୍ ଫାଇନ୍ ପଳେଇଲେ ଟିକେ ମାନେ ଅସୁବିଧା ହେଉଛି ତାଙ୍କୁ ରହିବା ପାଇଁ। ତଥାପି ସର୍ଟକଟ୍ରେ ରହୁଛନ୍ତି, ଆଉ କ'ଣ କରିବା, ଭଡ଼ା ଘରେ ରହିବାକୁ ପଡ଼ୁଛି। ତାଙ୍କର ଏଠି ଗଦି ଆଣିନାହାନ୍ତି, କାହିଁକିନା ତାଙ୍କ ଛୋଟ ଝିଅ, ସେ ଛୋଟିଆଟା ନା, ପରାରେ ଶୁଶି କରୁଛି, ସେଥିପାଇଁ ତାଙ୍କ ପୁରା ଗଦି ଆଣିନାହାନ୍ତି। ସେମିତି ଖଟରେ ତମ୍ବୁ ପକାନ୍ତି, ତାପରେ କନ୍ଥା ଫନ୍ଥା କ'ଣ ପକାଇ ଶୁଅନ୍ତି। ଏଠି ତାଙ୍କ ଠାକୁର। ସମସ୍ତେ ଭଡ଼ା ଘରେ ରହୁଛୁ ବୋଲି ମାନେ ଅଳ୍ପ ଅଳ୍ପ ଜିନିଷ ହିଁ ସବୁ ଆଣିଛନ୍ତି, କେହି ବେଶୀ ଆଣିନାହାନ୍ତି। ଏପଟେ ତାଙ୍କ ସମସ୍ତଙ୍କର ଲୁଗାପଟା ଥୁଆ ହେଇଛି, ତାଙ୍କ ଛୁଆ ଝିଅର, ପୁଅର, ତାଙ୍କର ସମସ୍ତ ଥୁଆ ହେଇଛି। ଏଠି ଗୋଟେ ଟେବୁଲ୍ ଟାଇପ୍ର ହେଇଛି, ଥାକ ଥାକ ଟାଇପ୍ର ହେଇଛି। ତାଙ୍କର ବି, ତାଙ୍କ ବାପାଙ୍କର ଏଠି ସବୁ, ଭାଇଙ୍କର ସବୁ ରଖା ହେଇଛି। ଏଇଟା ଟେବୁଲ୍ ଫ୍ୟାନ୍ ଦେଖନ୍ତୁ ସବୁ। ତାପରେ ଆଉ ଗୋଟେ ରୁମ୍ ବି ତାଙ୍କର ଅଛି, ଦେଖୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ତାଙ୍କ ରୋଷେଇ କରନ୍ତି ଭାଉଜ, ଏଠି ରୋଷେଇ କରନ୍ତି। ଗୋଟେ କିଚେନ୍, ଆମେ ଗୋଟେ ମାନେ ଇଏ କରୁଛୁ, ସେ ତାଙ୍କର ସେପଟେ ଇଏ କରନ୍ତି, ଏଠି ରୋଷେଇ କରନ୍ତି। ଲାଇଟ୍ଟା ଦେଇଦେବେ। ଏଇଠି ତାଙ୍କର ବାସନ। ଏପଟେ ରୁମ୍ରେ ତାଙ୍କ ଦିଅର ଶୁଆଶୁଇ କରନ୍ତି। ସେ ଏକୁଟିଆ, ସେ ଶୁଅନ୍ତି ଏପଟେ, ମାନେ ଯାଆନ୍ତି ଡ୍ୟୁଟିକି ସକାଳୁ, ସେ 8ଟାରୁ ଯିବେ, ଯାଇକି ଆସିବେ ରାତି 7ଟା 8ଟା ବେଳକୁ। ସେଥିପାଇଁ ସେ ରୁହନ୍ତିନି ପ୍ରାୟ ଘରେ। ଏଠି ତାଙ୍କର ଡାଲି, ଚାଉଳ, ତେଲ ସବୁ ଇତ୍ୟାଦି ଜିନିଷ ଥୁଆ ହେଇଛି। ଏଠି ପିଆଜ ରସୁଣ ସବୁ ତାଙ୍କ ଡାଲା, ବାସନ, ଗ୍ରାଇଣ୍ଡର ସବୁ ଥୁଆ ହେଇଛି। ତାଙ୍କ ପୁଅ ସାଇକେଲ। ଏଠି ବି ଗୋଟେ ଛୋଟିଆ ଲାଟ୍ରିନ୍ଟା ଅଛି। ଏଠି ଲାଟ୍ରିନ୍ ଥିବା ଯା ନଥିବା ଯାହା, ମାନେ ତୁମେ କମ୍ଫର୍ଟେବୁଲ୍ ଭାବରେ ଏଠି ମାନେ ତୁମେ ୟାକୁ ବ୍ୟବହାର କରିପାରିବନି କି କିଛି କରିପାରିବନି। ଖାଲି ମାନେ ନାଁକୁ ଅଛି। ଭାଉଜ ଏଠି ବାସନ ଫାସନ ମଜାମଜି କରନ୍ତି, ପାଣି ଫାଣି ନେବା ନେବି କରନ୍ତି, ସବୁ କରନ୍ତି। ସଇଲା ବାସ୍। ତାପରେ ଫ୍ରେଣ୍ଡସ୍, ଦେଖିଲେ ଆମ ଘର, ଆମେ ସେମିତି ହିଁ ଆଡ଼ଜଷ୍ଟ ହିଁ ରହୁଛୁ। ଆଉ ଗୋଟେ ହଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ, ଏଠି ଗୋଟେ ଛୋଟର ଅଛି, ମାନେ ସାୱାର ଟାଇପ୍ର ଧୋଇବା ପାଇଁ। ଆଉ ଗୋଟେ ଅଛି ବାହାରେ, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ, ଦେଖିନଥିଲି। ଏଠିଟା ଅଛି, ଆଇନାଟା ବି ଏଠି ଅଛି। ଆମ ଡଷ୍ଟବିନ୍ ଥୁଆ ହେଇଛି, ଗାଡ଼ିର ସବୁ ଜିନିଷ ଥୁଆ ହେଇଛି। ଗାଡ଼ି ବୋଧେ ମାନେ ଆସିଲାଣି କି କ'ଣ, ଯାଇଥିଲା, ଆସିଲାଣି, ସେଥିପାଇଁ ଗାଡ଼ିରୁ ମାନେ ଗ୍ୟାସ୍ ଫ୍ୟାସ୍ ସବୁ ବାହାର କରିକି ବାହାର ରଖି ଯାଇଛନ୍ତି। ଆମ କାର୍ ଏଠି ଥୁଆ ହେଇଛି। ଗୋଟେ କଥା ନାହିଁ, ମାନେ ଭଗବାନ ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ। ମାନେ ଆମେ ଗୋଟେ ନୂଆ ଜାଗା, ଆମେ କେବେ ହେଲେ ବି ଆ ଭିତରକୁ ଆସିପାରୁନାହାନ୍ତୁ କି ଆକୁ ଦେଖିପାରୁନାହାନ୍ତୁ, ମାନେ ଆକୁ ଦେଖିପାରି ହିଁ ନଥାନ୍ତୁ। ଯଦି ଆମେ ଏଠି ରହିଲୁ ବୋଲି ମାନେ ଦେଖିଲୁ ସେ ବେଲ୍ଟ ଲାଇନ୍ କେମିତି, ତା ତଳେ ବି ଆମେ ଯାଉ ବୁଲିବାକୁ, ଦେଖଉ। ସାଡ଼େ ସବୁ ଏସ୍ଆର୍ କମ୍ପାନୀ ସବୁ ଅଛି, ମାନେ ସବୁ ଇଫକୋ ଫିକୋ ସବୁ ଅଛି ସାଡ଼େ। ମାନେ ତୁମେ ଚାହିଁଲେ ପାରିବେ, ପାଖାପାଖିରୁ ଦେଖାଯାଉଛି। ଏଠି ଚାହିଁଲେ ବୁଲିକିରି ବି ବାଟ ଅଛି, ଆପଣମାନେ ଯାଇକି ଦେଖିପାରିବେ। ମାନେ ବଢ଼ିଆ ସୁନ୍ଦର ଜାଗା ବି ଏଠି, କିଛି ଖରାପ ନୁହଁ। ଖାଲି ଏଠି ଡଷ୍ଟ ଟିକେ ଉଡ଼ୁଛି, ବେଶୀ ଡଷ୍ଟ ଉଡ଼ୁଛି। କିନ୍ତୁ ଆମେ ମାନେ ସେଠି ରହିଛୁ ମୂଳରୁ, ଆମକୁ ସେଇଟା କମ୍ଫର୍ଟେବୁଲ୍ ହେଇଯାଇଥିଲା ରହିକିରି। ଏଠି ଆମେ ମାନେ ଟିକେ ଆଡ଼ଜଷ୍ଟ କରିବା ଟିକେ କଷ୍ଟ ହେଉଛି, କିନ୍ତୁ ରହି ରହି ଅଭ୍ୟାସ ହେଇଗଲାଣି। ମାନେ ଯେଉଁଠି ମାନେ କ'ଣ ବିପଦ ବେଳେ ଯେଉଁ ଜାଗା ମିଳିଲା ରହିବାକୁ ବାଧ୍ୟ। ହୁକ୍ ନା ଯେତେବେଳେ ଘର ଭଙ୍ଗା ହେଲା, ମାନେ କେଉଁଠି ଘର ଭଡ଼ା ଆମେ ଖୋଜି ଖୋଜି ମାନେ ନହେଲେ ତ କେଉଁଠି ରହିବୁ। ଆଉ ଏମିତିରେ ବି ଚାଳ ଘରେ ରହି ରହି ମାନେ ବିରକ୍ତ ହେଇଯାଇଥିଲୁ। ଆମେ କହିଲୁ କ'ଣ ଭଲ ଜାଗା କ୍ୱାର୍ଟର ଟାଇପ୍ର ହଉ ଘର, ଆମେ ରହିବୁ। ସେଠି ତ ପାରାଦ୍ୱୀପରେ ମିଳୁନି, କାହିଁକିନା ସବୁ ମାନେ ଘର ମିଟିଂ ତାଙ୍କର କ'ଣ ବସିଲେ ଯାଇକି ତାପରେ ଯାଇକିରି ଯାହାକୁ ମିଳିବ, ଯେଉଁ ଲୋକମାନଙ୍କୁ ଘର କୋର୍ଟ ଲୋକମାନଙ୍କୁ ମିଳିଲେ ସେମାନେ ଯାଇକିରି ଯାହାକୁ ମାନେ ଦେଇପାରିବେ। କିନ୍ତୁ ଏବେ ସେଟା ଆଉ ସେଟା ହେଉନି ନା କ'ଣ, ମାନେ ଯଦି ସେମିତି ହେଉଛି ଲୋକମାନେ ତାକୁ ଧରୁଛନ୍ତି, ମାନେ ତାଙ୍କୁ ବି ତାଙ୍କର ବି ସେ ଘରର ବି ରଦ୍ଦ କରାହେଉଛି, ମାନେ ତାଙ୍କୁ ବି ସେ ଘର ଦିଆହେବନି, ଯଦି କେହି କାହା ଭଡ଼ା ଦେଉଛନ୍ତି। ଏମିତି ହେଲା ଏବେ ସିଚୁଏସନ୍। ଦେଖିବା କ'ଣ ହେଉଛି ଆମର। ଆଉ ଏଇ ଟ୍ୟୁସନ୍ ଟିକେ ପିଲା ଯିବା ଟିକେ ଅକାଳ, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଘର ଭିଡ଼ିଓ କେମିତି ଲାଗିଲା, ଆଉ ମୋ ଆଇଟମ୍ ବି ଆଜି ସବୁ ଦେଖେଇଥିଲି, ଆମ ସବୁ କ'ଣ ରୋଷେଇ ହେଇଛି, କେମିତି ଲାଗିଲା, ସବୁ ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, bye, love you all.